ରାତି ଅଧରେ ନିପାତ ହେଲେ ଆତଙ୍କବାଦୀ। ପାକିସ୍ତାନ ଆକାଶରେ ଗର୍ଜନ କରୁଛି ରାଫେଲ। ଆତଙ୍କବାଦୀଙ୍କୁ ମାରି ଭାରତ କରୁଛି ଧ୍ୱଂସ। ଆତଙ୍କବାଦୀଙ୍କୁ ମାରି ଶୁଆଇ ଦେଉଛି ଭାରତ। ଭୟରେ ଥରହର ହୋଇ ଆତଙ୍କବାଦୀ ଲୁଚିବାକୁ ଜାଗା ପାଉନାହାନ୍ତି। ପ୍ରଥମ ଆକ୍ରମଣରେ ଭାରତକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଆତଙ୍କବାଦୀ କ୍ୟାମ୍ପରେ ଆକ୍ରମଣ କରି ନେଇଛି ଆତଙ୍କୀଙ୍କ ଜୀବନ। ଧ୍ୱଂସ ହୋଇଯିବ ପାକିସ୍ତାନ, ନିପାତ ହୋଇଯିବେ ଆତଙ୍କବାଦୀ। ଭାରତର ରାଫେଲ କରୁଛି ଭୟଙ୍କର ଗର୍ଜନ। ମିସାଇଲ ମାଡ଼ରେ ଘାଇଲା ହେଲେଣି ପାକିସ୍ତାନ। ଯେଉଁଠି ଦେଖିଲେ ସେଇଠାରେ ଗଡ଼ୁଛି ଆତଙ୍କବାଦୀଙ୍କ ମୃତଦେହ। ଭାରତର ଏୟାର ଷ୍ଟ୍ରାଇକ୍ରେ ଥରି ଉଠିଛି ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣର ମାତ୍ର 14 ଦିନ ପରେ ପଡ଼ୋଶୀ ଦେଶଠାରୁ ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ସଫଳ ହୋଇଛି। ଜମ୍ମୁ ଓ କାଶ୍ମୀରର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଶେଷରେ ପାକିସ୍ତାନ ଉପରେ ଆକ୍ସନ ନେଇଛି। ଭାରତ ଆଜି ସାରା ଦେଶରେ ଏକ ମକ୍ ଡ୍ରିଲ୍ କରିବାକୁ ଯାଉଥିଲା। ଏଠାରେ ଠିକ୍ ପୂର୍ବରୁ ପାକିସ୍ତାନର ଅନେକ ଘାଟି ଉପରେ ଆକ୍ରମଣ କରିଛି ଭାରତ। ଭାରତ ପାକିସ୍ତାନର ନଅଟି ସ୍ଥାନରେ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏଥର ଆତଙ୍କବାଦୀଙ୍କୁ ଏପରି ଜବାବ ଦିଆଯିବ ଯାହା କଳ୍ପନା ବାହାରେ ହେବ।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ଏବଂ ଆତଙ୍କବାଦୀମାନଙ୍କୁ ନିପାତ କରାଯିବ। ଏହି ଆକ୍ରମଣ ପରେ ଭାରତ 300ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଭାରତୀୟ ସେନା ପାକିସ୍ତାନର ବାହାୱଲପୁରରେ ଥିବା ଜୈଶ ଏ ମହମ୍ମଦର ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା। ମୁରିଦକେରେ ଥିବା ଲସ୍କର ଏ ତୈବାର ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ମୁଜାହିଦ୍ଦିନଙ୍କ ଘାଟିକୁ ଟାର୍ଗେଟ କରାଯାଇଥିଲା। କୋଟଲିରେ ଥିବା ଆତଙ୍କୀ ଶିବିର, ଗୁଲପୁରରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍, ଭିମ୍ବରରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍, ଚକ୍ ଆମୁରରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍ ଏବଂ ସିଆଲକୋଟରେ ଥିବା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ପରେ ସହରରେ ବିଦ୍ୟୁତ୍ ସଂଯୋଗ ବନ୍ଦ ହୋଇଯାଇଥିବା ଅନେକ ସ୍ଥାନୀୟ ଲୋକେ କହିଛନ୍ତି। ଏହି କାରଣରୁ ମଧ୍ୟରାତ୍ରିରେ ପାକିସ୍ତାନ ରାସ୍ତାରେ ବିରାଟ ଭିଡ଼ ଜମା ହୋଇଥିଲା। ଅପରେସନ ସିନ୍ଦୁରକୁ ବ୍ୟକ୍ତିଗତ ମନିଟରିଂ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଏୟାରସ୍ପେସ୍ରେ ହୋଇଥିବା ଅପରେସନ ସିନ୍ଦୁର ଆକ୍ରମଣ ଏସ୍ସିଏଲ୍ପିଜି କ୍ରୁଜ୍ ମିସାଇଲ୍ ସହ ରାଫେଲରେ ହୋଇଥିଲା ଆକ୍ରମଣ। HAMMER precision guided missile ମାଡ଼ରେ ଧ୍ୱଂସ ହେଲା ଆତଙ୍କବାଦୀଙ୍କ ଆଡ୍ଡା। ସେନା, ନୌସେନା ଓ ବାୟୁସେନା ପକ୍ଷରୁ ହୋଇଥିଲା ମିଳିତ ଷ୍ଟ୍ରାଇକ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।